ଷଷ୍ଠ ସ୍କନ୍ଧ ଊନବିଂଶ ଅଧ୍ୟାୟ। ପୁଂସବନ ବ୍ରତ ବିଧାନ ଊନବିଂଶତିରେ ବର୍ଣ୍ଣନା। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ସାବଧାନ, ଯେ ବ୍ରତ ନାମ ପୁଂସବନ, ତୁମ୍ଭେ ଯେ କହିଲ ବିଧାନ, ଏହା ଶୁଣିତେ ମୋର ମନ। ଯେ ବ୍ରତ ପ୍ରସାଦରୁ କରି ପ୍ରସନ୍ନ ହୁଅନ୍ତି ମୁରାରୀ। ଶ୍ରୀ ଶୁକ ଉବାଚ। ପ୍ରଥମେ ମାର୍ଗଶିର ମାସେ ଶୁକ୍ଳ ପ୍ରତିପଦ ଦିବସେ ଭର୍ତ୍ତାର ଆଜ୍ଞା ପରମାଣେ ବ୍ରତ କରିବେ ସ୍ତ୍ରୀ ଜନେ। ଏ ବ୍ରତ ଦିଏ ସର୍ବସିଦ୍ଧି, ଆଦରେ କଲେ ଯଥାବିଧି। ବ୍ରାହ୍ମଣେ କରିଣ ବରଣ, ଶୁଣିବ ମରୁତଙ୍କ ଜନ୍ମ। ଶୁଚି ହୋଇଣ କରି ସ୍ନାନ, ଶୁକ୍ଳ ବସନ ପରିଧାନ। ପୂର୍ବରୁ ଭୋଜନ ନ କରି ଚଞ୍ଚଳ ଚିତ୍ତ ସ୍ଥିର କରି ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋଷ ମନ। ପଦ୍ମଚରଣ ଚିନ୍ତି ଧ୍ୟାନେ ସ୍ତୁତି କରିବ ଏ ବିଧାନେ। ହେ ନିରପେକ୍ଷ ପୂର୍ଣ୍ଣ କାମ, ନମସ୍ତେ ପ୍ରଭୁ ଆତ୍ମା ରାମ। ନମୋ ମହାବିଭୁ ଈଶ୍ୱର, ସକଳ ସିଦ୍ଧିର ଠାକୁର। ଅନନ୍ତ ଗୁଣେ ଯୁକ୍ତ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ହେ ମହାମାୟା ବିଷ୍ଣୁ ରାଣୀ, ଅଶେଷ ଗୁଣେ ସୁଲକ୍ଷଣୀ। ଲୋକମାତ ସୃଷ୍ଟି କାରଣ, ମୋହରେ ହୁଅ ତୁ ପ୍ରସନ୍ନ। ନମଇ ପ୍ରଭୁ ଭଗବନ୍ତ, ମହାପୁରୁଷ ଆଦିଭୂତ। ମହାବିଭୂତିପତି ତୁହି, ମହାବିଭୂତି ଯୁକ୍ତ ହୋଇ। ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର, ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ। ପାଦ୍ୟ ଅର୍ଘ୍ୟ ଯେ ଆବାହନ, ବିଧିରେ କରାଇଣ ସ୍ନାନ। ଦିବ୍ୟ ବସନ ସମର୍ପିବ, ଶୁକ୍ଳ ଉତ୍ତରୀ ନିବେଦିବ। ନାନା ଭୂଷଣ ଗନ୍ଧ ଧୂପ, ପ୍ରସୂନ ଉପହାର ଦୀପ। ଅପରେ ଯେତେ ଉପହାର, ସ୍ଥାପିବ ବିଷ୍ଣୁର ଛାମୁର। ହବିଆହୁତି ଯେ ଦ୍ୱାଦଶ, ଅନଳେ ଦେବ ଅବଶେଷ। ନମ ଭଗବାନ ଈଶ୍ୱର, ମହାପୁରୁଷ ଦେବ ବର। ମହାବିଭୂତିପତି ତୁହି, ସ୍ୱାହା ବୋଲି ଅର୍ପିବ ତହିଁ। ଲକ୍ଷ୍ମୀ ଅଚ୍ୟୁତ ବେନି ଜନ, ବରଦାୟକ ନିଶ୍ଚୟ ଜାଣ। ଭକ୍ତିରେ ନିତ୍ୟ ସେ ପୂଜିବ, ସର୍ବସମ୍ପଦ ଯେ ଇଚ୍ଛିବ। ଭାବରେ ହୋଇ ଭକ୍ତି ଯୁତ, ଭୂମିରେ କରି ଦଣ୍ଡବତ। ମନ୍ତ୍ର ଜପିବ 10 ବାର, ଏ ସ୍ତୋତ୍ର କରିବ ଉଚ୍ଚାର। ତୁମ୍ଭେ ଯେ ତ୍ରୈଲୋକ୍ୟ ଈଶ୍ୱର, ସକଳ ବ୍ରହ୍ମାଣ୍ଡ ଠାକୁର। ସଂସାର ପରମ କାରଣ, ତୁମ୍ଭେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି, ଦୁରନ୍ତ ଅଟଇ ଶକତି। ଏହାର ତୁମ୍ଭେ ଅଧୀଶ୍ୱର, ସାକ୍ଷାତ ପୁରୁଷଙ୍କ ପର। ତୁମ୍ଭେ ସକଳ ଯଜ୍ଞମୟେ।
ରୂପରେ ଲକ୍ଷ୍ମୀ ଥାଏ। ଅଶେଷ କ୍ରିୟାର ଈଶ୍ୱରୀ, ଫଳ ଭୋକତା ନରହରି। ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ। ସର୍ବ ଶରୀରେ ଆତ୍ମା ତୁହି, ଲକ୍ଷ୍ମୀନ୍ଦ୍ରିୟ ପ୍ରାଣ ହୋଇ। ନାମ ରୂପ ଏ ଭଗବତୀ, ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର, ତେମନ୍ତ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର। ଲକ୍ଷ୍ମୀ ନିବାସ ଯେ ପୁରୁଷ, ଏହି ସ୍ତୁତିରେ କରି ତୋଷ। ପୂଜିବ ଲକ୍ଷ୍ମୀ ନାରାୟଣ, ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ପୂଜା ଉପଚାର ଲେଛିବ, ସନ୍ତୋଷେ ଆଚମନ ଦେବ। ଏଥି ଉତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚ୍ଚିଷ୍ଟ କୁଆଘ୍ରାଣ କରିବ ହୋଇ ତୋଷ ମନ। ଚିତ୍ତରେ ହୋଇ ଭାବ ଭକ୍ତି, ପୁଣି କରିବ ସ୍ତୋତ୍ରେ ସ୍ତୁତି। ସ୍ୱାମୀଙ୍କି ଭକ୍ତିରେ ପୂଜିବ, ଈଶ୍ୱର ଭାବରେ ଚିନ୍ତିବ। ନାନା ପ୍ରକାରେ ପ୍ରିୟ କରି, ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତ ହୋଇ କରି, ସର୍ବକର୍ମ ସ୍ୱାମୀ ଆଚରି। ଏ ବ୍ରତ ପତି ପତ୍ନୀ ଦୁଇ, ଅଭାବେ ଏକା ବା କରଇ। ଏ ବିଷ୍ଣୁ ବ୍ରତକୁ ଧରିବ, କେବେ ହେଁ ଭଗ୍ନ ନ କରିବ। ଗନ୍ଧମାଲ୍ୟ ମଣି ଭୂଷଣେ, ବ୍ରତେ ତୋଷିବ ବିପ୍ରଗଣେ। ଭକ୍ତିରେ ଯୁକ୍ତ କରି ମନ, ନିୟମେ ଥିବ ପ୍ରତିଦିନ। ସାଷ୍ଟାଙ୍ଗେ ଈଶ୍ୱରେ ନମିବ, ସ୍ୱସ୍ଥାନେ ନେଇ ବସାଇବ। ଭକ୍ତି ଭାବରେ ବେନିଜନ, ନିର୍ମାଲ୍ୟ କରିବ ଭୋଜନ। ସର୍ବକାମନା ପୂର୍ଣ୍ଣ ପାଇଁ କରିବ ଭକ୍ତିଯୁକ୍ତ ହୋଇ। ଏ ପୂଜା ବିଧି 12 ମାସ କରିବ ଏକଇ ବରଷ। ଏ ମଧ୍ୟେ ମଳ ମାସ ଯେବେ, ଛାଡ଼ିବ ଏକ ମାସ ତେବେ। କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ। ତାହାର ଯେଉଁ ପରଦିନ ପ୍ରଭାତେ କରି ଆଚମନ। ପୂର୍ବର ପ୍ରାୟ କରି ପୁଣି ବିଷ୍ଣୁ ଅର୍ଚିବ ତହୁଁ ଆଣି। ଚରୁ ଘୃତ ସହିତ କ୍ଷୀରେ ହୋମକୁ କରିବ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ, ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ, ବ୍ରାହ୍ମଣ ମାନଙ୍କର ବାକ୍ୟେ। ଭକ୍ତିରେ କରି ନମସ୍କାର, ଭୁଞ୍ଜିବ ଆଜ୍ଞାରେ ତାଙ୍କର। ଆଚାର୍ଯ୍ୟ କରିଣ ଗ୍ରତେ ଶୁଚି ହୋଇ ବନ୍ଧୁ ସହିତେ ପତ୍ନୀକି ଚରୁ ଦେବ ନେଇ ସୁପୁତ୍ର ସୌଭାଗ୍ୟର ପାଇଁ। ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ଯେ ସ୍ତ୍ରୀ ଏ ବ୍ରତ ଆଚରି ସୌଭାଗ୍ୟ ଲଭେ ସେ ସୁନ୍ଦରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ ଏ ସର୍ବ ଲଭଇ ଅକ୍ଳେଶ। ଏ ବ୍ରତେ କନ୍ୟା ଲଭେ ବର ଉତ୍ତମ ଲକ୍ଷଣ ଯାହାର। ବିଧବା ଅପୁତ୍ରିକା ନୋହି ସେ ନାରୀ ନିଷ୍ପାପ ହୁଅଇ। ଦୁର୍ଭଗା ସୌଭାଗ୍ୟ ଲଭଇ ବିରୂପ ସ୍ୱରୂପ ହୁଅଇ। ମୃତ ବତ୍ସିକା ଯେବା ନାରୀ ହୁଅନ୍ତି ସୁପୁତ୍ରୀ ଧନେଶ୍ୱରୀ। ସର୍ବରୋଗରୁ ମୁକ୍ତ ହୋଇ ନିର୍ମଳ ହୋଏ ତାର ଦେହି। ସକଳ କର୍ମର ଅନ୍ତରେ ଯେହା ପଢ଼େ ନିରନ୍ତରେ ପିତୃଦେବତା ତୋଷ ହୁଅନ୍ତି ତାହାର ବାଞ୍ଛିତ ଦିଅନ୍ତି। ହୋମର ଅବସାନେ ତାର ସନ୍ତୋଷ ଅଗ୍ନିଚକ୍ରଧର। ମରୁତ ଜନ୍ମ ହେ ରାଜନ, ତୁମ୍ଭେ ଯେ ମୋତେ କଲ ପ୍ରଶ୍ନ। ଦିତିର ବ୍ରତ ଆଦି କରି ତୁମ୍ଭଙ୍କୁ କହିଲି ବିସ୍ତାରି। ବିପ୍ର ଜଗନ୍ନାଥ ବୋଲଇ ପବନ ଜନ୍ମ କଥା ଏହି। ଏଣେ ଯେ ହନ୍ତି ସାବଧାନ ଲଭନ୍ତି ଧନ ବସ୍ତ୍ର ଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଷଷ୍ଠସ୍କନ୍ଧେ ପୁଂସବନବ୍ରତ କଥନಂ ନାମ ଊନବିଂଶୋऽଧ୍ୟାୟ।